ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ନୀଲମ, ଆମେ ଇହାଦେ ନାରୀ ଶିକ୍ଷା କଥା ଟିକେ କହିକରି ଯିମା ପରେ।
ହଁ ହଁ। ହଇ ଗୋ।
ଦୁଇଟା ନାରୀ ଶିକ୍ଷା କେନ୍ କେନ୍ଟା ଜାଣିଛ?
ହଁ। କେନ୍ କେନ୍ଟା?
ସାତଟା ବାର ଅଛି।
ହଁ।
ସାତଟା ବାର ଭିତରେ ନାରୀ ମାନେ କେନ୍ ବାରରେ ରଜବତୀ ହେଲେ କାଣା ଘଟେ?
ହଁ ହଁ।
ତାପରେ ଦୁଇ ନମ୍ବରରେ ନାରୀ ଜାତି କେତେ ପ୍ରକାର?
ହଇ ଗୋ।
ଇ ଦୁଇଟା ନାରୀ ଶିକ୍ଷା କହିକରି ଆମେ ଯିମା, ବୁଝିପାରୁଛ?
ହଁ ହଁ। ହଇ ଗୋ।
ତ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆର୍ ଶୁଣ ସୁଜନେ ଦେଇ ମନ,
ହଁ।
ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ଶୁଣନି, ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ। ଆଉ ମୁଇଁ ପଦ୍ମ ବନରୁ ଜନ୍ମ ହେଲି ବନି ମତେ ପଦ୍ମିନୀ ନାରୀ ବୋଲିକରି କହେସନ୍।
ନା ରେ ବହୁ, ତମେ ସିନା ରାଧା ପଦ୍ମ ଫୁଲେ ଜନ୍ମ ହେଲା, ତମେ ହଉଛ ପଦ୍ମିନୀ।
ହଁ,
ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
କେନ୍ତା କରି ଏତେ ନାରୀ ଜାତିକେ ଚିହ୍ନି ପାରମା?
ହଁ ହଁ।
ଆଗ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦ ଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଝଣ୍ଡା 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 ଝଣ୍ଡା।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ଏତେ ନାରୀ ଜାତି ଭିତରୁ ଚାରିଟା ନାରୀକେ ଆମେ କେନ୍ତା ଚିହ୍ନି ପାରମା?
ହଁ। କେନ୍ତା?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ଆସବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଚିତ୍ରିଣୀ। ଆସବା।
ହସ୍ତିନୀ ମଦଗନ୍ଧାଶ୍ଚ, ମଦ ମଦ ବାସ୍ନା ଆସିବା ହସ୍ତିନୀ ନାରୀ ଦେହରୁ।
ହଁ। ହଏ ହଏ।
ଶଙ୍ଖିଣୀ ମୀନଗନ୍ଧାଶ୍ଚ, ମୀନ ବୋଇଲେ ମାଛ, ମାଛ ଯେନ୍ତା ବିଷର ମାରସି, ଶଙ୍ଖିଣୀ ନାରୀ ଦେହରୁ ହେନ୍ତା ବାସ୍ନା ଆସୁଥିବା।
ହଁ। ମାଛ। ହଏ ଗୋ। ହଁ ହଁ। ଯେ ବହୁ, ତମେ ଏଇଟା ମାଡ଼ ଖୁଆବାର ବୁଦ୍ଧି ଲଗାଉଛ କେ?
ଓ ଇଟା ନାରୀ ଶିକ୍ଷା କଥା ତମକୁ ବୁଝେଇ କରି କହୁଛି।
ହଏ ଗୋ।
ହଁ,
ହସ୍ତିନୀ ମୀନଗନ୍ଧା ତ କାଣା କହୁଛ ଯେ ବାସ୍ନା କେ ସୁମା ବୋଲଛ ଯେ କେନ୍ ନାରୀ କେନ୍ତା ଆମେ ଶୁଣି ଯିମୁ
ବାସ୍ନା କି ଶୁଣମାଲ ତୁମେ କହିବାକେ କାଣା ଚାହୁଁଛ?
ବୋଇଲେ ଆମେ ଦୁରିଆନ କେନ୍ତା କରି ଜାନି ପାରମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ଓହୋ, ଆମେ ଦୂରରୁ କେନ୍ତା ଚିହ୍ନି ପାରମା?
ହଁ ହଁ।
ଶୁଣ ମନ ଧ୍ୟାନ ଦେଇ।
କହ ଗୋ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ,
ହଏ।
ଆର୍ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ।
ଶୁଣ ସୁଜ୍ଞାନୀ।
ପଦ୍ମିନୀ ନାରୀକେ ଆମେ ଦୁରିଆରୁ କେନ୍ତା ଚିହ୍ନି ପାରମା? ମା,
ଆମର ଯେ ଶିବ ବାବା ଯେ ସବୁ ମହାପ୍ରଭୁ କପଡ଼ା ପିନ୍ଧ, ଶିବ ବାବା କେନ୍ତା କପଡ଼ା?
ଶିବ କାଁ ହେଲା ଯେ କପଡ଼ା ନାଇଁ ପିନ୍ଧି? ସବୁ ଭଗବାନ କପଡ଼ା ହେଁ। ହଁ, କାଣା ନା ତୁଳସୀ ମା ବାପା। ପଞ୍ଚକ ଯେନ୍ ଆମର କାର୍ତ୍ତିକ ମାସେ ଗାସୁଁ ଯେ। ଆଚ୍ଛା, ଠିକ ଅଛି।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର। ହରି ହରି ବୋଲ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର। ହସ୍ତିନୀ ନାରୀରୁ ଆମେ କେନ୍ତା ଜାଣିପାରମା? ହସ୍ତିନୀ ନାରୀର ତାର ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚକୁଞ୍ଚିଆ ହେଇଥିବା, ସେଟା ହସ୍ତିନୀ ନାରୀ ବୋଲି ଜାଣିବା। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ। ଉରୁ ବେଲେ ଟୁକେଲ ଲୋକ ଜାନୁଜଙ୍ଘ। ଇ ଜାନୁଜଙ୍ଘ ଯଦି ଉନ୍ନତ ଧରଣର ସୌନ୍ଦର୍ଯ୍ୟ ଦିଶୁଥାଏ, ସେଟା ହସ୍ତିନୀ ନାରୀ ବୋଲି ଜାଣିବା। ଶଙ୍ଖିଣୀ ମୁଖ ସବାଶ୍ଚ। ଚାରିଟା ନାରୀର ଚାରିଟା ଲକ୍ଷଣ ଦେଖିକରି ଜାଣିପାରମା, ମୁଖମଣ୍ଡଳଟା ଯଦି ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ ହେଲେ ସେଟା ଶଙ୍ଖିଣୀ ନାରୀ ବୋଲି ଜାଣିପାରମା। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନେ ପ୍ରମାଣ, ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଇହାଦେ ଚାରଟା କଥା ମତେ କହିକରି ଯିମି।
ହଁ।
ସାବିତ୍ରୀ ବ୍ରତର କଥା, ତାପରେ ତୁଳସୀଙ୍କର ମା ବାପା କିଏ, ଶିବ କାଏଁ ଯେ ଉଲଗ୍ନ ହେଇଥିସନ୍, କବୀର ଥବିର ସାହୁ ଆଜ୍ଞା ସମ୍ମାନ ସହିତ 100 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ହରି ବୋଲ। ଇଟା ଗଲା ନାରୀ ଶିକ୍ଷା କଥା।
ହଁ, ହଁ।
ତାପରେ ମା ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ, ହଁ।
ଅନାଦି ହେଉଛନ୍ତି ତାଙ୍କର ପିତା, ନିରାକାର ପୁରୁଷ। ଜନ୍ମ କଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ।
ହଁ।
ଆଉ ଯୋଗ ଧ୍ୟାନରେ ବସେ।
ହଇ।
ତ ମା ଆଦିମାତା ସୃଷ୍ଟିକୁ ସିର୍ଜନା କରିବା ପାଇଁ ବିଷ୍ଣୁଙ୍କ ପାସକେ ଗଲେ।
ହଁ। ଆଚ୍ଛା, ଆଚ୍ଛା।
ମୋର ସଙ୍ଗେ ତୁଇ ରମଣ କର।
ହଁ।
ବିଷ୍ଣୁ କହିଲେ, ମାଙ୍କୁ ମୁଇଁ ହରି ନେଇ ପାରେ।
ହଇ ଗୋ।
ବ୍ରହ୍ମା ମନା କଲେ।
ହଁ।
ତାପରେ ମହେଶ୍ୱରଙ୍କ ପାସକେ ଗଲେ।
ହଇ, ହଇ।
ମହେଶ୍ୱର ତାଙ୍କର ମା ସଙ୍ଗେ ରମଣ କରିଥିଲେ ବୋଲିକରି ବ୍ରହ୍ମା ଏବଂ ବିଷ୍ଣୁଙ୍କର ଅଭିଶାପ ଲାଗିଲା।
ହଁ।
ଯେନ୍ ମା ଗର୍ଭରୁ ଜନ୍ମ ହେଲୁ, ସେ ମାକୁ ତୁଇ ହରଣ କଲୁ, ଆଜିଠାରୁ ତୁଇ ଉଲଗ୍ନ ହେଇଯା। ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କର ଅଭିଶାପ କାରଣରୁ, ବିଷ୍ଣୁ ବ୍ରହ୍ମାଙ୍କର ଅଭିଶାପ କାରଣରୁ ମହେଶ୍ୱରଙ୍କର ଦେହରେ କପଡ଼ା ନାଇନ, ବାଘ ଛାଲକୁ ପିନ୍ଧିକି ରହେସନ୍।
ହଁ। ହଁ। ହଇ ଗୋ।
ତାପରେ ଆସବା ତୁଳସୀଙ୍କର ମା ବାପା କିଏ?
ହଁ।
ତୁଳସୀ ବୋଇଲେ ନାଇଁ, ଆଜିକାଲି ମା ମାନେ ତୁଳସୀ ସେବା କରସନ୍।
ହଇ।
ହଁ, ଆପଣଟା କେନ୍ଟା କହିଲେ କି? ହଁ। ହଁ, ବୁଝାଇ ଯାଉଛି। ତମର କେନ୍ ଶାସ୍ତ୍ର କହିଥିଲ? ସାବିତ୍ରୀ ବ୍ରତ। ଆଗ ତୁଳସୀ ସେବାଟା ସରିଯାଉ।
ହଁ, ହଁ।
ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ, ମା ଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମା ଗୋ ତୁଳସା ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ସେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସତ୍ୟ ଯୁଗରେ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ହଁ। ହୟ ଗୋ। ହଁ, ହଁ। ବୃନ୍ଦାବତୀ।
ଆଗୋ ବୃନ୍ଦାସୁର ପିତା ସୁସୟା ମୋ ମାତା, ଜଳନ୍ଧର ପତି ନାମ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ, ଶୁଣ ଆହେ ସୁଜନ। ଏ ତ ପୁରାଣର ଅଟେ ଜ୍ଞାନ, ଶୁଣ ହେ ସଭାଜନ। ତୁଳସୀଙ୍କର ବାପା ହେଲେ ବୃନ୍ଦାସୁର।
ହଁ।
ତୁଳସୀଙ୍କର ମାତା ହେଲେ ସୁସୟା।
ହୟ ଗୋ।
ସ୍ୱାମୀ ଥିଲେ ଜଳନ୍ଧର।
ହଁ, ହଁ।
ପ୍ରଭୁ ନାରାୟଣ ସୃଷ୍ଟିଙ୍କୁ ରକ୍ଷା କରିବା ପାଇଁ ତୁଳସୀ ସଙ୍ଗେ ରମଣ କଲେ। ତ ସେଇ ସମୟରେ ତୁଳସୀଙ୍କୁ ଆଶୀର୍ବାଦ କଲେ ନାରାୟଣ କଳି ଯୁଗରେ ତୁମେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ। ହୟ ଗୋ।
ଆଉ ସଦା ସର୍ବଦା ତୁମର ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୋର ଭୋଗ ରାଗ କେବେ ବି ଗ୍ରହଣ ନାଇଁ କରେ। ଯୁଗେ ଯୁଗେ ତୁମେ ଅମର ହେଇକରି ଥିବ।
ହଁ, ହଁ।
ମା ମାନେ କଳି ଯୁଗରେ ବୃନ୍ଦାବତୀ ସେବା କଲା ସମୟରେ ସାତଟା ନିୟମ ପାଳନ କରେ।
ନିୟମ ସାତଟା ପାଳନ କରବାର କଥା।
ଆଉ ସେ ସାତଟା ନିୟମ ଯଦି ପାଳନ ନେଇ କରିବେ, ଯେତେ ବୃନ୍ଦାବତୀ ପାଣି ଢାଳିଲେ ବି ସେ ବୃନ୍ଦାବତୀ ନେଇ ପାହନ।
ନେଇ ପାହାନ ଗୋ।
ସର୍ବପ୍ରଥମେ ତୁମେ ଗଣୁଥାଅ, ମୁଁ ସାତଟା ନିୟମ ତମକୁ ବୃନ୍ଦାବତୀ କହିଦେଉଛି।
ହଁ, ହଁ।
ଯେତେବେଳେ ଆମେ ବୃନ୍ଦାବତୀ ରୋପଣ କର୍ମା, ପୂର୍ବ ଦିଗରେ ରୋପଣ କର୍ମା।
ହୟ ଗୋ। ହଁ, ହଁ।
ଦୁଇ ନମ୍ବରରେ କହିଦେଉଛି। ତ ଆମେ ଯଦି ଘରକେ ସମ୍ମା ବୋଇଲେ ଘରର ବାମ ସ୍କନ୍ଧରେ ବୃନ୍ଦାବତୀ ଗଛ ଥିବାର କଥା। ତିନି ନମ୍ବରରେ, ଯେତେବେଳେ ଆମେ ବୃନ୍ଦାବତୀ ମା ମାନେ ଓଦା ବସ୍ତ୍ର ପିନ୍ଧିକରି ସେବା କର୍ମା, ଆମେ ଜଳ ଦାନ କର୍ମା ବୃନ୍ଦାବତୀକୁ।
ହଁ। ହଇ ଗୋ।
ଆଜିକାଲି ମା ମାନେ ଜଳ ପକେଇ ସାରିଲା ପରେ ସେ ଭିତରନୁ ପାଣି ଟିକେ ଆଂଶ ମୋଡ଼େ ଛିଞ୍ଚି ହେସନ୍।
ହଁ, ହଁ।
ସେଟା ଗୋଟେ ପାପ ଲାଗ୍ସି।
ହଇ ଗୋ।
ସେଟା ବାରଣ କରବାର କଥା।
ହଁ, ହଁ।
ସେ ଝିଣ୍ଟି ହେବାଟା ନୁହେଁ ସେ।
ନୁହେଁ ସେ।
4 ନମ୍ବରରେ ଆମେ ମାଗୋ ତୁଳସା ଦେବୀ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ।
ସନ୍ଧ୍ୟା ଦେଇ।
ଖାଲି ସକାଳ ପାଇଲେ ଅଗରବତୀ ଜଲେଇ ଦେଲେ ନାଇଁ ହୁଏ।
ହଁ।
ବୃନ୍ଦାବତୀ ସେବା କଲେ ସନ୍ଧ୍ୟା କାଳେ ଗୋଟେ ଦୀପ ଦାନ କରବାର ଆଉ ସେ ଦୀପ ଦାନ କଲା ସମୟରେ ଦୀପଟା ପୂର୍ବ ଦିଗକୁ ମୁଖ କରବାର କଥା।
ହଇ ଗୋ।
5 ନମ୍ବରରେ ଆମେ ଯଦି ଦୀପ ଦାନ କର୍ମା ବୋଇଲେ ଆମେ ନେଇକରି ବୃନ୍ଦାବତୀ ପାଖେ ରଖିଦେସୁଁ।
ହଁ। ହଇ ଗୋ। ହଁ, ହଁ।
ଯଦି ଆମେ ବୃନ୍ଦାବତୀକେ ଦୀପ ଦାନ କର୍ମା ବୋଇଲେ କୌଣସି ଗୋଟେ ବସ୍ତ୍ର ବିଛେଇ କରି ଆସନ ବିଛେଇ କରି ଦୀପ ଦାନ କର୍ମା।
ହଇ। ଆସନ ବିଛେଇ କରି। ହଁ, ହଁ।
ନହେଲେ ମାଟି ମାକୁ କଷ୍ଟ ହେସି।
ହଇ ଗୋ।
6 ନମ୍ବରରେ ଆମେ ଯଦି ଧୂପ କାଠି ଝୁଣା ଅଗରବତୀ କର୍ମା ବୋଇଲେ ଆଜିକାଲି ମା ମାନେ ନେଇକରି ବୃନ୍ଦାବତୀ ଗଛ ତଲେ ଖୁଚି ଦଉଛନ୍।
ହଁ। ହଇ ଗୋ। ହଁ, ହଁ।
ସେଟା ମହାପାପ।
କେନ୍ତା?
କୌଣସି ଧୂପ ଦାନି ଗୋଟେ ରଖିକରି ସେ ବୃନ୍ଦାବତୀଙ୍କୁ ଧୂପଦାନୀ ଦେବାର କଥା।
ହଁ। ଦେବାର କଥା।
6 ନମ୍ବରରେ ଚନ୍ଦନ ସିନ୍ଦୁର ମାଙ୍କୁ ଅର୍ପଣ କରି ସାରିଲା ପରେ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁର ଚନ୍ଦନ ଧାରଣ କର।
ହଁ। ହଇ। ହଁ। କରବାର କଥା।
ଇ 7ଟା ନିୟମ ଯଦି ମା ଓଦା ବସ୍ତ୍ର ପିନ୍ଧିକରି ପାଳନ କରିବେ, ନିଶ୍ଚିନ୍ତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବେ।
ହଁ। ହେବେ ଗୋ।
ଏନ୍ତା ତୁଳସୀ ଗୋଟେ ଏରୁ ଗେରୁ ଗଛ ନୁହେଁ ସେ।
ହଁ।
ସେ ତୁଳସୀ ଗଛରେ ସବୁ ଦେବାଦେବୀଙ୍କର ବାସ ଅଛି।
ହଇ ଗୋ।
ଆଗୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେକ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମୂଳରେ ଗଙ୍ଗା ଦେବୀଙ୍କର ବାସ।
ହଁ, ହଁ।
ତାଙ୍କର ଶାଖା ପ୍ରଶାଖା ଡାହି ମନରେ ଭଗବାନ ବିଷ୍ଣୁଙ୍କର ବାସ। ଯେତେ ମା ବୃନ୍ଦାବତୀଙ୍କର ଗଛ ଉପରେ ପତ୍ର ଥିସି, ସବୁ ଦେବାଦେବୀଙ୍କର ବାସ।
ହଇ ଗୋ।
ବୃନ୍ଦାବତୀ ଗଛ ଉପରେ ଗୋଟେ ଫୁଲ ଫୁଟୁଛି, ଚାଉରି କହେସନ୍, ସେ ଚାଉରିରେ ମହାଦେବଙ୍କର ବାସ। ବେଲେ ସବୁ ଦେବାଦେବୀ ବୃନ୍ଦାବତୀଙ୍କର ଗଛରେ ରହିଛନ୍।
ହଁ, ହଁ।
ତେଣୁ କରି କରି ବୃନ୍ଦାବତୀକୁ ବହୁତ ସେବା କରବାକେ ବୁଝିପାରୁଛ ନା?
କରବାର କଥା। ହଁ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କାଣା କହିଲେ ମୁଇଁ ପାସରି ଗଲି ଆଜ୍ଞାଙ୍କର କଥା। ଗୀତ ହିସାବରେ କହିବେ ବୋଇଲେ ଯେ। ହେଁ? ହଁ। ଆଚ୍ଛା। ଆମର କମିଟିର ଦାଦାମାନଙ୍କୁ ଅନୁରୋଧ କରାଯାଉଛି ଯେ ଜେନେରେଟର ଲାଗି କିଛି ତେଲ ଟିକେ, ପେଟ୍ରୋଲ ଟିକେ ଆଣିଦେବେ, ନହେଲେ ବନ୍ଦ ବୁନ୍ଦା ହେଇଗଲେ ଅସୁବିଧା ହେଇଯିବ। କାଇଁ କଥା କହିଲେ ମୁଁ ପାସରି ଗଲି। ଚାଲ, ଠିକ ଅଛି, ଇହାଦେ ଘରକେ ଯିମା। ଆଉ ସେ ଦାଦା ଯଦି ଆସିବେ ବେଲେ ପୁଣି ଥରେ ତାଙ୍କର କଥା ବୁଝେଇକରି କହମା।
ବୁଝେଇ କରି କହମା ଗୋ।
ଆଗ କରଞ୍ଜ ପତର କଳା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଗୋ। ଆଗ ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଳହୁଲି ମା ମାନେ ଗୋ।
ଶୁଣି ବୃଷ ନନି ସତେ ଭାନୁ କୁମାରୀ ଆଗ ବାହାର ହଇଲେ ସତେ ହୋ ନନି ସୁବେଶ କରି। ଆଗ କଷ୍ଟରେ କିମ୍ପା କାଟୁଅଛ ଦିନ, ବୃଥା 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 ମୋର ଯୁବା ଯୌବନ। ଗଗଷ୍ଟରେ ଗଗଷ୍ଟରେ କାଟୁଅଛ ଦିନ ଗୋ ବୃଥା ଯୁବା ଯୌବନ। ଗଗଷ୍ଟରେ କାଟୁଅଛ ଦିନ ମହା ବୃଥା ଯୁବା ଯୌବନ। ଆଗ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି।
ହଁ।
ତମର ଦାଦା ତ ଗୌଡ଼ ପିଲା କହୁଛ।
ହଏ, ହଏ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତମର ଦାଦା ଜାଣିଛନ୍?
ଆଗୋ!
ହଁ।
କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାନଛ?
କେତେ ପ୍ରକାର ଗୌଡ଼ ଅଛି ବୋଲଛ?
ହଁ, ହଁ।
ଛଅ କୁଏର ଗୌଡ଼ କେ ନଅ କୁଏର ମଗଧା।
ଛଅ କୁଏର ଗୌଡ଼ କେ ନଅ କୁଏର ମଗଧା।
ମଗଧା।
ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗଡ଼ ଆସିଛୁ। ହଁ।
ତୁମେ ଯଦି ନନ୍ଦଗୌଡ଼ ପିଲା, ବୋଲେ ଏ ବାଡ଼ି ଗୁଟେ କାଏଁ ଧରିଛ?
ହଁ। ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ। ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆରେ ଏଇ କଳା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହଁ, ହଁ।
କେତେ ଛାନ୍ଦେ ଖେଳିଥିଲ?
ହାୟ ହୋ।
କାଏଁ ଏତେ କାଟି କରି ଆଣିଥିଲ?
ହଁ, ହଁ।
ସବୁ କଥା ବୁଝେଇ କରି କୁହ।
ବୋଲେ କଥା ତ ସବୁ କହର ପଡ଼ବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ। ଆରେ ରଣକଦମ୍ବ ବୃକ୍ଷ ଥିଲା ଟି ତହିଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ତହିଁ କେନ୍ଦୁବାଡ଼ି ଥିଲା
ରେ ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ଗଣ ଦେବେ କାଟି ଆଣିଲେ। ଶ୍ରୀ ସମଲାଇ ଦେବତା ସେବିଲେ। 32 ଚାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଗଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ହଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ନୀତି ଗୋପୀମାନେ ସେବା କରନ୍ତି।
କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା
ହଁ, ହଁ।
ଆଚ୍ଛା, ଏଇ କଳା ଧଳା ରଙ୍ଗ ମାରିଛେ ଯେ?
କଳା ଧଳା?
ହଁ।
କଳା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ରାଧା।
ବାଡ଼ିରେ ରାଧା କୃଷ୍ଣ ଅଛନ୍।
ଆଉ ଇ ବାଡ଼ିକେ କାଏଁତି କାଟିଥିଲ?
କାଏଁତି କାଟିଥିଲେ ବୋଲଛ?
ହଁ, ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ। ଆର୍ ଗୋପାଳ ପିଲା ଧରିଥିଲୁ।
ତୁମେ ଧରିଥିଲ।
ହଁ।
ଆଉ ଇ କେତେ ଲମ୍ବା ରଖିଛ ତୁମର ବାଡ଼ିକେ?
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
କେତେଟା ଗଣ୍ଠି ପଡ଼ିଛି?
ନଅଟା ଗଣ୍ଠି ଲାଗିଥିଲା।
ଏ ନି ଦାଦା।
ହଁ।
ମୋର ନାଁ ରମାକାନ୍ତ।
ହଁ।
ଆର୍ ସେମାନଙ୍କର ନାଁ ଉମାକାନ୍ତ।
ହଁ, ହଁ।
50 ଟଙ୍କା ପ୍ରଦାନ କରିଛନ୍।
ହଏ ହୋ।
ଭଗବାନ ଶ୍ରୀକୃଷ୍ଣ ତ ମରିଗଲେ।
ହଁ, ହଁ।
ଆଚ୍ଛା, ଆଚ୍ଛା।
ଯଦୁବଂଶରେ ଥିଲେ ସେ।
ହଏ ହୋ।
ଗୌଡ଼ ଲୋକର ବଂଶ ବିନାଶ ହେଇଥିଲା ଦ୍ୱାପର ଯୁଗରେ।
ଆଚ୍ଛା, ଆଚ୍ଛା।
ଆଉ କିଏ ବଞ୍ଚିଥିଲା ଯେ ଇ ଆମର ଜନସାଧାରଣ କଲି ଯୁଗରେ ଗୌଡ଼ମାନେ ଜନ୍ମ ହେଲେ।
ଆଚ୍ଛା।
ତ ଭଗବାନ ଶ୍ରୀକୃଷ୍ଣଙ୍କର ନାତି ହେଲେ ଅନିରୁଦ୍ଧ।
ହଁ।
ଅନିରୁଦ୍ଧ ଉଷାବତୀକୁ ବିବାହ କରିଥିଲେ।
ହଇ ଗୋ।
ବାଣାସୁରଙ୍କର ଝିଅକୁ। ତ ସେଇ ସମୟରେ ଯଦୁବଂଶ ବିନାଶ ହେଲା ସମୟ କୃଷ୍ଣ ଅର୍ଜୁନଙ୍କୁ ଆଦେଶ ଦେଲେ, ଯେ ଯେତେ ବି ନାରୀ ଜାତି ଅଛନ୍ ସମସ୍ତଙ୍କୁ ନେଇକରି ଇନ୍ଦ୍ରପ୍ରସ୍ଥରେ ରଖିଦିଅ।
ହଁ। ହଇ ଗୋ।
ତ ଅର୍ଜୁନ କୃଷ୍ଣଙ୍କର କଥା ମାନିକରି ସବୁ ନାରୀମାନଙ୍କୁ ଇନ୍ଦ୍ରପ୍ରସ୍ଥକେ ଲୁଚାବା ପାଇଁ ନେଇଥିଲେ। ତ ସେ ମଧ୍ୟରୁ ଜଣେ ନାରୀ ଗର୍ଭବତୀ ଥିଲେ ଉଷାବତୀ। ସେ ସମୟରେ ଯଦୁବଂଶ ବିନାଶ ହେଲା ସମୟରେ ଶ୍ରୀକୃଷ୍ଣଙ୍କର ନାତି ଅନିରୁଦ୍ଧଙ୍କର ତାଙ୍କର କନ୍ୟା, ତାଙ୍କର ଭାରିଜା ଗର୍ଭବତୀ ଥିଲେ।
ହଇ। ହଁ। ହଇ ଗୋ।
ଆଉ ତାଙ୍କର ଉଷାବତୀଙ୍କର ଗର୍ଭରୁ ଯେନ୍ ପୁଅ ଜନ୍ମ ହେଲା, ସେଠାରୁ ପୁଣି ଥରେ ଯଦୁବଂଶ ଉତ୍ପାଦନ ହେଲା।
ହେଲା ଗୋ।
ଆଗୋ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ।
ହେବା ଅନ୍ଧାର ମା ଗୋ, କଷ୍ଟ ହେବା ଅନ୍ଧାର। ଆଗୋ ଖଣ୍ଡେ ଦୂରୁ ରାଧା ଦେଲେ ପଟାଇ, ଫେରି ଆସଇ, ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ।